ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ତ ଆଜି ହେଉଛି ନବମୀ, ପୀଠରେ ଆକ୍ଚୁଆଲି ଆଜି ନବମୀ ଆଉ ଯେଉଁ ମଣ୍ଡପରେ ଯେଉଁ ଦୁର୍ଗା ମାତା ପୂଜା ହେଉଛନ୍ତି ତାଙ୍କର ତ ଆଜି ଅଷ୍ଟମୀ। ତ ଆଜି ମୋର ବି ଉପବାସ, ଅଷ୍ଟମୀ ଉପବାସ। ତ ଏବେ ଠାକୁର ପୂଜା ଏବେ ସରିଯାଇଛି, ଏବେ ଜଷ୍ଟ ଠାକୁର ପୂଜା ସାରିଲି। ସାରିକି ଏବେ ଯାଉଛି ଟିକେ କ'ଣ ବନେଇବି ଖାଇବାକୁ, କାରଣ ସେମାନଙ୍କ ପାଇଁ, ଝିଅ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ, ସେମାନଙ୍କ ପାଇଁ ଟିକେ ଖାଇବା ବନେଇବି। ତ ଚାଲନ୍ତୁ ଦେଖିବା ଆଜି କେମିତି ଯାଉଛି। ଆଜି ଅଫିସ୍ ବି ଅଛି ଆଉ ଫାଷ୍ଟିଂ ମାନେ ଉପବାସ ମାନେ କ'ଣ, ବିନା ପିଆଜ ରସୁଣର ସେ ପରଟା ଫରଟା କି ଶାଗୁ ଫାଗୁ ଏମିତି କ'ଣ ଖାଇବାକୁ ପଡ଼ିବ। ବଟ୍ ମୁଁ କିଛି ବି କରିନି, ଦେଖିବା କ'ଣ ହେଉଛି। ତ ଖାଲି ଟିକେ ଝିଅ ପାଇଁ ଡାଲି ସିଝେଇ ଦେଇଛି ଆଉ ଭାତ। ତ ଡାଲିଟା ଏବେ ମୁଁ ଛୁଙ୍କ କରିଦେବି ଆଉ ତାପରେ ଦେଖିବି ସେମାନେ ଦୁଇ ଜଣଙ୍କ ପାଇଁ କ'ଣ ଟିକେ କରିଦେବା। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଯାଉଛି। କାଲି ଅଛି ଶନିବାର, କାଲି ଯଦି ହେବ ଆମେ ଯିବୁ ଠାକୁରଙ୍କ ଦର୍ଶନ କରିବାକୁ। ତ ଚାଲନ୍ତୁ ଦେଖିବା। ତ ଆଜି ଥିଲା ଅଷ୍ଟମୀ, ଅଷ୍ଟମୀରେ ମୋର ଥିଲା ଉପବାସ, ତ ସେଥିପାଇଁକା ମୁଁ ଟିକେ ମିଶିରି ପାଣି ଆଉ ଭୁସି ଗୋଳେଇକି ଏବେ ପିଉଛି। ଆଉ ହଜବେଣ୍ଡ ଆଉ ଝିଅ ତାଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲେ, ତ ସେମାନେ ସବୁ ଖାଇ ଦେଇଥିଲେ। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ସାଙ୍ଗମାନେ, ଆମେ ଏବେ ଯାଉଛୁ ଟିକେ ସରିଲା, ମାନେ ଛୁଟି ଷ୍ଟାର୍ଟ ହେଲା, ମାନେ ଦଶହରା। ଆଜି ଏପଟେ ଆୟୁଧ ପୂଜା। ଆୟୁଧ ପୂଜା ମାନେ ଯେତେ ବି ସବୁ ଗାଡ଼ି ଯନ୍ତ୍ରପାତି ସବୁ ସେମାନଙ୍କର ଆଜି ପୂଜା ହୁଏ। ଆଜି ଏଇଟା କର୍ଣ୍ଣାଟକରେ ହିଁ ବେଶୀ। ତ ଏଇ ଆୟୁଧ ପୂଜାଟା ଆମର ତ ଦଶହରାରେ ପୂଜା ହୁଏ, ଆଉ କିନ୍ତୁ ତାଙ୍କର ଆୟୁଧ ପୂଜାରେ ସେମାନେ ସବୁ ପୂଜା କରନ୍ତି ଆଜି।
ଆଉ ଦାଣ୍ଡିଆ ବି।
ତ ଚାଲନ୍ତୁ ଦେଖିବା, ଆମେ ଟିକେ ବାହାରକୁ ଆସିଛୁ, ଠାକୁର ବି ଦେଖିବୁ ଟିକେ ଭାବୁଛୁ। ଆଉ ଏମିତି ହିଁ ମାନେ ଅଫିସ୍ କାମ ସରିନି, ମାନେ ଅଧାରୁ ପଳେଇ ଆସିଛୁ। ତ ଝିଅ ବି ଟିକେ ଆସିଛି, ଆମେ ଦେଖିବା ଯଦି ଗଲାବେଳକୁ ଠାକୁରଙ୍କୁ ଦେଖା କରିକି ଯିବା। ଆଜି ଅଷ୍ଟମୀ ପୁଣି, ତ ଠାକୁରଙ୍କୁ ଟିକେ ଦେଖା କରିକି ଯିବୁ। ତାପରେ ପୁଣି କାଲି ଆସିବୁ ଠାକୁରଙ୍କୁ ଆଉ ଟିକେ ଭଲସେ ଦେଖିବାକୁ, କାରଣ ଆପଣମାନେ ବୁଝିପାରୁଥିବେ ଯଦି ଛୁଟିରେ ଯଦି ଅଫିସ୍ ଥିବ ଆପଣମାନେ ବୁଝିପାରୁଥିବେ କେତେ ପେନଫୁଲ୍ ସେଟା। ତ ଯାହା ବି ହଉ ଦେଖିବା, ଚାଲନ୍ତୁ ଆଗକୁ ଆମେ ଠାକୁରଙ୍କ ପାଖକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ। ତ ତା ପରଦିନ ଥିଲା ଆମର ଗାଡ଼ି ପୂଜା। ଗାଡ଼ି ପୂଜା ପାଇଁ ଆମେ ଗାଡ଼ି ୱାଶ୍ କରିବାକୁ ଦେଇଥିଲୁ। ତା ଭିତରେ ଆମେ ଟିକେ ଗଲୁ ଟିକେ ଚା ପିଇବାକୁ। ଗାଡ଼ି ଧୋଇବା ପାଇଁ 40-45 ମିନିଟ୍ ଟାଇମ୍ ଲାଗିବ। ତ ଆମେ ଏବେ ଆସିଲୁ, ତାଙ୍କୁ ଭୋକ ହେଇଯାଇଥିଲା, ଗାଡ଼ି ଦେଇଥିଲୁ ଧୋଇବାକୁ। ଆଉ ସେ ବସିକି ବରା ଆଉ ସେ ଚା ପିଉଛନ୍ତି। ମୁଁ ମୋର ଟିକେ ଏଇ ଯେଉଁ ଆଖୁ ରସ ଗୋଟେ ପିଇଦେଲି, କାରଣ ଆଜି ବାହାର ଜିନିଷ ଖାଇବିନି ଅଷ୍ଟମୀ ପାଇଁ। ତ ହେଇଗଲା, ତ ଟିକେ ଟାଇମ୍ ଲାଗିବ ସେଠି। ତ ଚାଲନ୍ତୁ ଦେଖିବା ଆଗକୁ। ଏଠି ତାର ବସିକି ବରା ଖାଉଛି ଆଉ ପପକର୍ନ ସେଠି ଧୋଇଛି, ତାର କାଳେ କିଏ ନେଇଯିବ ପପକର୍ନ, ସେଇଥିପାଇଁକା ସେ ତାକୁ ଜଗିଛି। ତ ତାପରେ ଆମେ ଯାଇଥିଲୁ ଟିକେ ପୂଜା ଦୋକାନ। ଆପଣ ଦେଖିପାରୁଥିବେ ଏଇ ପୂଜା ଦୋକାନ ମୁଁ ପ୍ରାୟ ଯାଏ ସବୁ ଘରର ପୂଜା ଜିନିଷ କିଣିବାକୁ। ତ ଦେଖନ୍ତୁ ଦିୱାଲି ପାଇଁକା ସବୁ ଦୀପ ଫିପ ବି ସବୁ ସେଇଠି ମିଳୁଥିଲା। ତ ତାପରଦିନ ଗାଡ଼ି ପୂଜା ପାଇଁ ମୋତେ ଟିକେ କପଡ଼ା ଆଣିବାର ଥିଲା। ଆଉ ଝିଅ ଏଇଠି ଦାଣ୍ଡିଆ ଖେଳିବାକୁ ଟିକେ ସେଠି ଦୁଇଟା ଦାଣ୍ଡିଆର ତ ବାଡ଼ି ନେଇକି ଯାଉଛି। ତ ମୁଁ ବି ଟିକେ ଶଙ୍ଖା ଆଉ ନାଲି କପଡ଼ା ଏମିତି ସବୁ ପୂଜା ପାଇଁକା ନେଇକି ଆସିଥିଲି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଲଗା ହେଇଛି ତୋରଣ ସବୁ। ତ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ସବୁ ନବରାତ୍ରି ପୂଜା ପାଇଁକା ବି ସବୁ ସାମାନ ଏଇଠି ମିଳିଯାଏ ଆପଣଙ୍କୁ, ମାନେ କସ୍ମେଟିକ୍ସରୁ ଆରମ୍ଭ କରି ଠାକୁର ପୂଜା ସାମାନ ସବୁ କିଛି ସେଠି ମିଳିଯାଏ। ତ ଆମେ ନେଇକି ଏବେ ଆସିଲୁ। ଏଇଟା
ଆଉ ଦାଣ୍ଡିଆ ବି, ଦାଣ୍ଡିଆ ବି, ଗାଣ୍ଡି।
ଚାଲ ଚାଲ। ତାପରେ ଘରକୁ ଆସିକି ଟିକେ ମୁଁ ଚା ବନେଇ ଦେଇଥିଲି। ତ ଆମେ ଦୁଇ ଜଣ ଟିକେ ସନ୍ଧ୍ୟାବେଳେ ଚା ପିଇ ଦେଇଥିଲୁ। ବିନା ଚାରେ ଆପଣ ଜାଣିଥିବେ ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିବ, ଏତେ ଥଣ୍ଡା ପାଗ ବି ସେଠି ଯେ ମାନେ ବାଙ୍ଗାଲୋରରେ। ତ ତ ମୁଁ ବି ଡିନର୍ ବନେଇବାକୁ ଆସିଲେ। ଡିନର୍ ମାନେ ଖାଲି ମସରୁମ୍ ଟିକେ ଥିଲା, ତାକୁ ମସରୁମ୍ ଆଉ ପେପର ଫ୍ରାଏ କରିଦେବି। ମସରୁମ୍ ଆଉ ଗୋଲମରିଚ ଗୁଣ୍ଡ ତାକୁ ପକେଇକି ଟିକେ ଭାଜିଦେବି। ତ ସେଥିପାଇଁ ମୁଁ ଏବେ ଟିକେ ତେଲ ଗରମ କରିଦେଲି। ସେଥିରେ ଟିକେ ଅଦା, ରସୁଣ ଆଉ ଭେସୁଙ୍ଗା ପତ୍ର, ପିଆଜ ସବୁ ଚୁନ ଚୁନ କରି କାଟିକି ତାକୁ ଏବେ ଟିକେ ଭାଜିଦେବା। ଏଇଟା ବହୁତ ଇଜି ଆଉ ବହୁତ ଜଲ୍ଦି ହେଇଯାଏ। ତ ଆଜି ହଜବେଣ୍ଡ ଆଉ ଝିଅ ଖାଇବେ, ମୁଁ ତ ଅଷ୍ଟମୀ କିଛି ଖାଇବାର ନାହିଁ। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଯେଉଁଟା ହେଇଯିବ ସେମିତି ହିଁ ରାତିରେ ବନେଇ ଦେଉଛି। ତ ତାପରେ ମୁଁ ଟିକେ ଟମାଟୋ ଏବେ କାଟିକି ସେଥିରେ ଆଡ଼୍ କରିଦେଲି। ତ ମୁଁ ତାପରେ ଛତୁଟାକୁ ବି, ବଟମ୍ ଛତୁ ଥିଲା ମୋ ପାଖରେ, ତ ତାକୁ ମୁଁ ଧୋଇକି ତାକୁ କାଟି ଦେଇଥିଲି। ତ ଏବେ ମୁଁ ସେଇ ଛତୁକୁ ବି ଆଡ଼୍ କରିଦେଲି। ତ ଏବେ ତାକୁ ଟିକେ ଆମେ ଭାଜିଦେବା। ତ ଛତୁରୁ ଏବେ ଟିକେ ପାଣି ବାହାରିବ, ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜିଲେ ଏଇଟା ଜଲ୍ଦି ଜଲ୍ଦି ହେଇଯିବ। ତାପରେ ଛତୁଟା ଟିକେ ପାଣି ବାହାରିଗଲା ଆଉ ଟିକେ ଡ୍ରାଏ ହେଇଗଲା ପରେ ମୁଁ ଟିକେ କ୍ୟାପ୍ସିକମ୍ କାଟିକି ବି ପକେଇଦେଲି। କ୍ୟାପ୍ସିକମ୍ଟା ବେଶୀ ଭାଜିବେନି, ନହେଲେ ସେଇଟା ସିଝିଲା ଭଳିଆ ଲାଗିବ। ଟିକେ କ୍ରଞ୍ଚିନେସ୍ ଥିବ, ସେମିତି ଆମେ ଭାଜିଦେବା କ୍ୟାପ୍ସିକମ୍ଟାକୁ। ଏବେ ଦେଖନ୍ତୁ, ଅଲମୋଷ୍ଟ ଆମର ଛତୁ ଆଉ କ୍ୟାପ୍ସିକମ୍ ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଟିକେ ଲୁଣ ଆଡ଼୍ କରିବା। ମୁଁ ଲୁଣ ଜମା ବି ଆଡ଼୍ କରିନଥିଲି, କାରଣ ଲୁଣ ପ୍ରଥମରୁ ଆଡ଼୍ କରିଦେଲେ ଖାଲି ପାଣି ବାହାରିବ। ତ ସେଥିପାଇଁ ଏବେ ଟିକେ ଲୁଣ, ଟିକେ ହାଫ୍ ଚାମଚରୁ ଟିକେ ଅଧିକ ଗୋଲମରିଚ ଗୁଣ୍ଡ, ତ ସେତିକି ଆଡ଼୍ କରିଦେବା। ଏବେ ଟିକେ ଭଲକି ତାକୁ ମିଶାଇଦେବା। ଦେଖନ୍ତୁ, ଅଲମୋଷ୍ଟ ଆମର ରେଡ଼ି ହେଇଗଲା ମସରୁମ୍ ପେପର ଫ୍ରାଏ। ତ ଆପଣ ଏଇଟା ନିଶ୍ଚିତ ଘରେ କରନ୍ତୁ। ବହୁତ ମିନିମମ୍ ଜିନିଷରେ ଏଇଟା ବନିଯିବ, ମାନେ ବେଶୀ ଟାଇମ୍ ବି ଲାଗିବନି, ତ ବହୁତ ଜଲ୍ଦି ବନିଯିବ। ତ ଆପଣମାନେ ଏଇଟା ବନେଇକି ନିଶ୍ଚିତ ଟ୍ରାଏ କରନ୍ତୁ। ତାପରେ ମୁଁ ମୋ ପାଇଁ ଟିକେ ଶାଗୁ ଉପମା ବନେଇ ଦେଇଥିଲି, କାରଣ ଅଷ୍ଟମୀ ଥିଲା। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।